Hello everyone, welcome back to my channel. ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମର ନୂଆ ଘରକୁ ମୁଁ ବୁଲେଇ ନେବି। ତ ଯାହାର କି କାମ ବର୍ତ୍ତମାନ ଚାଲିଛି, କମ୍ପ୍ଲିଟ୍ ହେଇନି, ବଟ୍ ଉପର ଗୁଡ଼ା ହେଇପାରୁନି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେତିକି କ'ଣ କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଯେଉଁ ରହୁଛୁ, ସେଇଟା ହେଉଛି ଭଡ଼ା ଘର। ତେବେ ୟା ପରେ ଆମେ ସେଠିକୁ ସିଫ୍ଟିଂ କରିଦେବୁ। ତେବେ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଘର କାମ ପୁରା କମ୍ପ୍ଲିଟ୍ ହେଇନି, ଯେତିକି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମର ମେନ୍ ଗେଟ୍, ଏଇଟା ମେନ୍ ଏଣ୍ଟ୍ରାନ୍ସ। ତ ୟାର ଲେଫ୍ଟ ସାଇଡ଼୍ରେ ମଧ୍ୟ ଗୋଟେ ଗେଟ୍ ଅଛି। ଆଉ ଏଇଠି ବି ଏଠି ସାଇକେଲ, ବାଇକ୍ ଏଇଠି ରହିପାରିବ। ତ ଦୁଇ ପଟେ ଗେଟ୍ ରହିଛି, ଦେଖିନିଅନ୍ତୁ। ତ ୟା ପରେ ରାଇଟ୍ ସାଇଡ଼୍ରେ ରହିବ ପୋର୍ଟିକୋ, ଯେଉଁଠିକି ଆମେ କାର୍ ରଖିବୁ। ଆଉ ୟା ପରେ ଲେଫ୍ଟ ସାଇଡ଼୍ରେ ଅଛି ସିଡ଼ି ଉପରକୁ ଯିବା ପାଇଁ। ତା ସାଇଡ଼୍ରେ କିଛି ଷ୍ଟୋରେଜ୍ ପାଇଁ ଅଛି, କିଛି ବି ଏମିତି ସାମାନ ରଖିହେବ, ଅଦରୱାଇଜ୍ ଚପଲ ଷ୍ଟାଣ୍ଡ କିଛି ବି ହେଇପାରିବ। ତେବେ ଚାଲନ୍ତୁ ଫାର୍ଷ୍ଟ ରୁମ୍ ଦେଖିବା। ଏଇଟା ହେଉଛି ଆମ ଲିଭିଂ ରୁମ୍। ତ ଦେଖିନିଅନ୍ତୁ ଆପଣମାନେ ପୁରା ୟାର କେମିତି କ'ଣ ହେଇଛି। ଏଠି ସେଲ୍ଫ ଅଛି, ସାଇଡ଼୍ରେ ୱିଣ୍ଡୋ ବି ଅଛି, ଆର କିଛି ବର୍ଡ଼ର ବି ଅଛି, ଦେଖିନିଅନ୍ତୁ। ଯେହେତୁ କାମ ପୁରା ହେଇନି, ସେଥିପାଇଁ ସାମାନ ଗୁଡ଼ା ମଧ୍ୟ ଘରେ ପୁରା ଏପଟ ସେପଟ ହେଇ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିନିଅନ୍ତୁ। ୟା ପରେ ଆମେ ଯିବା ଆମର ଡାଇନିଂ ହଲ୍କୁ। ତ ଏ ସାଇଡ଼୍ରେ ଅଛି ଷ୍ଟଡ଼ି ରୁମ୍ ଆଉ ଏଇଟା ହେଉଛି କିଚେନ୍। ତ ଚାଲ, ଫାର୍ଷ୍ଟ ମୁଁ ଦେଖିବି ଆପଣ ଆମ ଷ୍ଟଡ଼ି ରୁମ୍କୁ। ଅଧିକା କିଛି କରାହେଇନି ଷ୍ଟଡ଼ି ରୁମ୍ରେ, ବାସ୍ ଗୋଟେ ୱିଣ୍ଡୋ ଅଛି ଆଉ ସାଇଡ଼୍ରେ ସେଲ୍ଫ ଅଛି, ବୁକ୍ ବଗେରା ଯାହା ବି ରଖିହେବ। ଓକେ, ତ ୟା ପରେ ଚାଲନ୍ତୁ ଆମେ କିଚେନ୍ ଦେଖିବା। କିଚେନ୍ରେ ଟାଇଲ୍ସ ଗୁଡ଼ା ପଡ଼ିଯାଇଛି ଆଉ ତଳେ ଆମର ଗ୍ରାନାଇଟ୍ ପଡ଼ିଛି ସେଲ୍ଫରେ। ଅଧିକା କିଛି ସେଲ୍ଫ କରାହେଇନି, କାରଣ କବୋର୍ଡ଼ କରାହେବ, ତ ସେଥିପାଇଁ କିଛି ବି କରାହେଇନି ସେଲ୍ଫ। ଯେହେତୁ ଧୀରେ ଧୀରେ କାମ ଚାଲିଛି, ତ ହେଇଯିବ। ମୁଁ କିନ୍ତୁ ଏବେ ବନେଇ ଦେଇଛି ଭିଡ଼ିଓ, ପରେ ଯେତେବେଳେ କାମ ପୁରା ହେଇଯିବ, ୟା ପରେ ମୁଁ ପୁଣି ବନେଇବି। ଆଉ ଏଠି ଗେଟ୍ ବି ଲାଗିନି ଏବେ ଯାଏଁ, କୌଣସି ରୁମ୍ରେ ମଧ୍ୟ ଗେଟ୍ ଲାଗିନି ଆଉ ଏଠି ଲଗା ବି ହେବନି। ଓକେ, ତ ଏଇଟା ଡାଇନିଂ ରୁମ୍। ତ ହାତ ଧୋଇବା ପାଇଁ ଏଠି ଗୋଟେ ରଖାହେଇଛି ବେସିନ୍। ତାପରେ ଚାଲନ୍ତୁ ରୁମ୍ ଭିତରକୁ ଯିବା। ଏଇଟା ଗୋଟେ ବେଡ଼ରୁମ୍ ଆମର, ଯେହେତୁ 2.5 ବେଡ଼ରୁମ୍, ତ ତା ଭିତରୁ ଏଇଟା ଗୋଟେ। ଏଠି ବି ୟାର ସେଲ୍ଫ ଅଛି, ପୁଣି ବର୍ଡ଼ର ବି ସେମ୍ କଲର୍। ଆର ଗୋଟେ ୱାଲ୍ ହେଉଛି ଟିକେ ଡାର୍କ କଲର୍ ଆଉ ବାକି ସବୁ ଲାଇଟ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ବାଥରୁମ୍ ଦେଖିବା। ୟାର ଲେଟ୍ରିନ୍ରେ ବସିନି, ପ୍ୟାନ୍ ବସିନି, ତ କମୋଡ଼ ଲେଟ୍ରିନ୍ ହେବ, ଏବେ ଯାଏଁ ବସା ହେଇନି। ଆଉ ୟାର ଫ୍ଲୋର୍ ବି ସବୁ ଗନ୍ଧିଆ ହେଇକି ଅଛି, କାରଣ କାମ ଚାଲିଛି। ତେବେ ଚାଲନ୍ତୁ ଆଗକୁ ଦେଖିନେବା ଆଉ ଗୋଟେ ରୁମ୍। ତ ଦୁଇଟା ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଅଛି, ଆଉ କିନ୍ତୁ ଏବେ ଯେଉଁଟା ମୁଁ ଦେଖିବା ପାଇଁ ଯାଉଛି, ଏଥିରେ ଆଟାଚ୍ ହେଇକି ନାହିଁ। ଏଇଟା କେବଳ ଗୋଟେ ରୁମ୍ ହିଁ, କେବଳ ସେଲ୍ଫ ଅଛି ଆଉ ୱିଣ୍ଡୋ ଅଛି, ବାସ୍, ଏଥିରେ ଅଧିକ କିଛି ନାହିଁ। ଆଉ ଚାଲନ୍ତୁ ଆଉ ଗୋଟେ ବେଡ଼ରୁମ୍କୁ ଦେଖିନେବା। ଏଇଟା ଏଥିରେ ଆଟାଚ୍ ହେଇକି ଅଛି ଲାଟ୍ରିନ୍ ବାଥରୁମ୍। ୟାର କଲର୍ ଦେଖନ୍ତୁ, ପର୍ପଲ୍। ଆଉ ୟାର ବର୍ଡ଼ର ବି ଦିଆଯାଇଛି ସେମ୍, ଯାହା ଅନ୍ୟ ରୁମ୍ରେ ଆପଣମାନେ ଦେଖିଥିଲେ, ସେମ୍ କଲର୍ ଅଛି। ସେଲ୍ଫ ଦେଖିନିଅନ୍ତୁ, ସେମ୍ ହିଁ ଅଛି। ସେଲ୍ଫ ଗୁଡ଼ା ସବୁ ରୁମ୍ରେ ସେମ୍ ହିଁ ରଖାହେଇଛି। ଆଉ ବି ନିଜ ଇଚ୍ଛାରେ କରିହେବ ଯାହା ବି ସେଲ୍ଫ କି ଅନ୍ୟ କିଛି। ଏବେ ତ ହେଇନି, ଧୀରେ ଧୀରେ ଚାଲିଛି କାମ। ଏହାପରେ ମୁଁ ଆପଣଙ୍କ ବାଥରୁମ୍କୁ ନେଇଯିବି, ଚାଲନ୍ତୁ। ତ ୟାର ଯେଉଁ ବାଥରୁମ୍, ସେଇଟା ତ କମୋଡ଼ ଲାଟ୍ରିନ୍ ଥିଲା, ବଟ୍ ୟାର ଇଣ୍ଡିଆନ୍ ଅଛି।
କିନ୍ତୁ ବାକି ଯାହା ଟାଇଲ୍ସ ଅଛି ସବୁ ସେମ୍ ଅଛି। ସେଇ ଡଲଫିନ୍ ଅଛି, ସବୁ ସେମ୍ ହିଁ ଅଛି। ଏହାର ବି ଚଟାଣ ପୁରା ଖରାପ ହେଇକି ଅଛି, ଗନ୍ଧିଆ ହେଇକି ପଡ଼ିଛି। ଏଟା ସାୱାର। ତ ଓକେ, ବର୍ତ୍ତମାନ ତ ଦେଖିନେଲେ, ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା। ଆଉ ଆଗକୁ ଆଉ ରହିଲା ଆମର ଠାକୁର ରୁମ୍। ବର୍ତ୍ତମାନ ମୁଁ ଠାକୁର ରୁମ୍ ଦେଖେଇବାକୁ ନେବି ଆପଣମାନଙ୍କୁ, ଚାଲନ୍ତୁ। ହଁ, ତ ଏଇଟା ହେଉଛି ଆମର ଠାକୁର ରୁମ୍। ଲକ୍ଷ୍ମୀଙ୍କର ଫଟୋ ଲାଗିଛି ଆଉ ଟାଇଲ୍ସ ଗୁଡ଼ା ବି ବଢ଼ିଆ ଲାଗୁଛି, ପୁରା ମାନେ ଫିଲ୍ ଆସୁଛି ଠାକୁର ଠାକୁର ଟାଇପ୍ର। ଦେଖିନିଅନ୍ତୁ, ଏଠି ତ ଗୋଟେ ସାଇଡ଼୍ରେ ଅଛି ସେଲ୍ଫ, ତାପରେ ଯେଉଁଠି ଲକ୍ଷ୍ମୀଙ୍କର ଫଟୋ ଅଛି ସେଠି ଷ୍ଟେପ୍ସ ବି ଅଛି, ପୂଜା କରିବା ପାଇଁ ବି ସୁବିଧା ହେବ। ବାସ୍, ଏତିକି ହିଁ ଅଛି, ଅଧିକ କିଛି ନାହିଁ ଏଠି। ଓକେ, ତ ୟା ପରେ ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି। ଏ ସାଇଡ଼୍ରେ ଅଛି କିଛି ସ୍ପେସ୍ ଯେଉଁଠିକି ୱାସିଂ ମେସିନ୍ ରଖାହେବ। ସଫାସଫି ଯଦି ଅଧିକା କିଛି ହେଇଯାଇଥାଏ ମୋ କପଡ଼ା, ତ ଏଇଠି ସଫା କରାଯିବ। ବାଥରୁମ୍ରେ ଏତେଟା ସ୍ପେସ୍ ନାହିଁ, ସୋ ସେଥିପାଇଁ। ତ ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍। ଯେହେତୁ ଗୋଟେ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ନାହିଁ, ତ ଏଇଟା ସମସ୍ତେ ୟୁଜ୍ କରିପାରିବେ, ଏଇଟା କମନ୍ ରହିବ। ସେମ୍ ହିଁ ଅଛି, ଟାଇଲ୍ସ ବଗେରା ସବୁ ସେମ୍ ହିଁ ଅଛି। ୟା ପରେ ଏଇଟା ହେଉଛି ଆମର ବାରି। ତ ବାରି ତ ନାହିଁ, ବାସ୍ ଏମିତି ଟିକେ ହିଁ ସ୍ପେସ୍ ଅଛି ଯେଉଁଥିରେ କି ଚଉଁରା ଲଗା ହେଇଛି, ତୁଳସୀ ଗଛ ଲାଗିବ, ପୂଜା କରିବା ପାଇଁ ହେବ। ସାଇଡ଼୍ରେ କୂଅ ବି ଅଛି, ବାସ୍। ତ ଦେଖିଲେ ଆପଣମାନେ ଆମର ବାରି କେମିତି କ'ଣ ଥିଲା। ଏବେ ଚାଲନ୍ତୁ ଯିବା ଉପରକୁ। ଉପରେ ଦୁଇଟା ଘର ହେଇଛି। ଉପର ମତଲବ ଫାଷ୍ଟ ଫ୍ଲୋରରେ ଦୁଇ ଭାଗରେ ଘର ହେଇଯାଇଛି। ତ ଫାଷ୍ଟ ମୁଁ ଆପଣଙ୍କୁ ବାଲକୋନି ଦେଖେଇବି ଆମର। ବହୁତ ବଢ଼ିଆ ପବନ ଆସେ ବାଲକୋନିରେ, ବହୁତ ବଢ଼ିଆ ଲାଗେ। ତେବେ ଏଇଠି କିଛି ଫୁଲ ଗଛ ଲଗାଇବା ପାଇଁ ରଖାହେଇଛି। ଆଉ ୟା ପରେ ରଡ଼୍ ଲାଗିବ ଏଠି ଷ୍ଟିଲ୍ର। ବର୍ତ୍ତମାନ ତ କାମ ହେଇନି, ଧୀରେ ଧୀରେ ଚାଲିଛି, ତ ଲାଗିଯିବ ପରେ। ଆପଣମାନେ ବାଲକୋନିର ଲୁକ୍ ଦେଖି ନିଅନ୍ତୁ ପ୍ରଥମେ। ଅଧିକା କିଛି ଘର ହେଇନି, ପାଖାପାଖି ଅଳ୍ପ ଅଛି, ବଟ୍ ଧୀରେ ଧୀରେ ହେଇଯିବ। ପୁରା ଘର କାମ ଚାଲିଛି ବି, ସାଇଡ଼୍ରେ ଗୁଡ଼ାଏ ଘର ଚାଲିଛି। ତ ବାଲକୋନି ଦେଖିବା ପରେ ମୁଁ ଆପଣମାନଙ୍କୁ ନେଇକି ଯିବି ଆମର ରୁମ୍ ଦେଖେଇବି, ମାନେ ଯେଉଁ ଘର ଏଗୁଡ଼ା। ଏଠି ତ ଆମେ ରହିବୁନି, ଆମେ ରହିବୁ ତଳେ। ତ ଏଗୁଡ଼ା ଭଡ଼ା ପାଇଁ କି ଏମିତି କିଛି ପର୍ପଜ୍ରେ ବନା ହେଇଛି। ଏଠି ଅଛି ଗୋଟେ ୱିଣ୍ଡୋ, ବାସ୍, ଆଉ କିଛି ନାହିଁ ଏ ରୁମ୍ରେ। ଓକେ। ତାପରେ ଯିବା ସେକେଣ୍ଡ ରୁମ୍କୁ, ଯେଉଁଠିକି ଗୋଟେ କବୋର୍ଡ଼ କରାହେଇଛି, ବଟ୍ ଗେଟ୍ ଲାଗିନି, କିନ୍ତୁ ଚଉଡ଼ା କି କବୋର୍ଡ଼ କରାହେଇଯାଇଛି। ଯେହେତୁ ୱିଣ୍ଡୋ ଅଛି ତ ବହୁତ ବଢ଼ିଆ ପବନ ବି ଆସୁଛି ଆଉ ଲାଇଟିଂ ବି ଭଲ ହେଉଛି। ଏଠି ତାଜା ବି ରଖାହେଇଛି। ବାକି ତଳ ଘର ଗୁଡ଼ାରେ କୌଣସି ରୁମ୍ରେ ମଧ୍ୟ ତାଜା ନାହିଁ, କିନ୍ତୁ ଉପରେ ତାଜା ରଖାହେଇଛି, କାରଣ ଅଧିକ କିଛି ସେଲ୍ଫ ବି ନାହିଁ, ତ ତାଜା ଦରକାର। ଏଇଟା ହେଉଛି କିଚେନ୍। କିଚେନ୍ ଦେଖିପାରୁଥିବେ ଆପଣମାନେ। ତାପରେ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ୟାର ଟାଇଲ୍ସ ଅଲଗା ଅଛି, ଫ୍ଲାୱାର କିଛି ଅଛି ଏଥିରେ। ସବୁ ଇଣ୍ଡିଆନ୍ ଲାଟ୍ରିନ୍ ହିଁ ହେବ। ଫ୍ଲୋର୍ ତ ପୁରା ଖରାପ ହିଁ ହେଇକି ଅଛି, ଦେଖି ନିଅନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିକି ସେକେଣ୍ଡ ଘରଟା। ତ ୟେଲୋ କଲର୍ ଅଛି ୟାର। ରୁମ୍ ଗୁଡ଼ାରେ ଲାଇଟ୍ ବି ଲାଗିନି, ସୋ ଏତେଟା ଆଲୁଅ ହେଉନି, ଯାହା ଯାହା ୱିଣ୍ଡୋରୁ ଆସୁଛି ଆଲୁଅ, ବାସ୍ ସେତିକି। କିନ୍ତୁ ଗୋଟେ ଗୋଟେ ରୁମ୍ରେ ଲାଗିଛି। ଏହାର ତ କଲର୍ ଭଲସେ ଦିଆ ହେଇନି, ସେମ୍ ହିଁ ହେଇଛି ଆଲମିରା। ତାପରେ ଚାଲନ୍ତୁ ଆଗକୁ ଦେଖେଇ ନେବି। ୟାର ରାଇଟ୍ ସାଇଡ଼୍ରେ କିଚେନ୍ ଅଛି ଆଉ ସେଲ୍ଫ ଗୁଡ଼ା ଏଠି ଅଧିକା ଅଛି। ତାପରେ ଏଇଠି ହେବ ଠାକୁର ଘର।
ଠାକୁର ରୁମ୍ରେ ବି ଗୋଟେ ୱିଣ୍ଡୋ ଅଛି, ବହୁତ ବଢ଼ିଆ ପବନ ଆସିବ। ବହୁତ ପବନ ବଢ଼ିଆ ହେଉଛି ସେଠି। ଆଉ ଏଠି ସେଲ୍ଫ ବି ରଖାହେଇଛି। ସେଇ ଘରଟା ଅପେକ୍ଷା ଏଇଟା ଟିକେ ବଡ଼ ଲାଗୁଛି। ଦେଖିନିଅନ୍ତୁ ସେଲ୍ଫ ଗୁଡ଼ା। ଓକେ, ତ ୟା ପରେ ଯିବା ଲାଟ୍ରିନ୍ ବାଥରୁମ୍ ଦେଖିବା। ୟାର ବି ଟାଇଲ୍ସ ଗୁଡ଼ା ଡିଫରେଣ୍ଟ ହିଁ ଅଛି, ଆଉ ବାକି ସବୁ ସେମ୍ ଅଛି। ଇଣ୍ଡିଆନ୍ ଲାଟ୍ରିନ୍ ସବୁ ସେମ୍ ଅଛି, ଦେଖିନିଅନ୍ତୁ। ଓକେ, ତ ଦେଖିନେଲେ ଆପଣମାନେ। ବର୍ତ୍ତମାନ ଚାଲନ୍ତୁ ଯିବା ପୁରା ଉପରକୁ, ଛାତକୁ ଯିବା। ସିଡ଼ି ରୁମ୍ରେ ଟିକେ ବଡ଼ କି କରାହେଇଛି ସିଡ଼ି ରୁମ୍ଟା, ଦେଖିପାରୁଥିବେ ସେଲ୍ଫ ବି ଅଛି। ତ ବର୍ତ୍ତମାନ ଏଇଟା ହେଉଛି ଆମ ଛାତ, ବହୁତ ବଡ଼ ଅଛି, ବହୁତ ପବନ ହେଉଛି, ବଢ଼ିଆ ଲାଗୁଛି ଖେଳିବା ପାଇଁ। ଓକେ, ତ ପୁରା ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଆମର ପୁରା ଘରଟି ବୁଲେଇ ଦେଖେଇ ଦେଇଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତେବେ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।